ଚୋରା ବାଲି ଚାଲାଣକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ି ଚାଲିଛି ଚୋରା ବାଲି ଚାଲାଣ, ଯାହାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ବିଜେଡି ନେତା ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବିଜେଡିର କର୍ମୀମାନେ ସାମିଲ ହୋଇ ତୁରନ୍ତ କୋରେଇ ନିର୍ବାଚନ ମଣ୍ଡଳୀ ଭିତରେ ହେଉଥିବା ବେଆଇନ ବାଲି ଚାଲାଣକୁ ବନ୍ଦ କରିବାକୁ ଦାବି କରିଥିଲେ। ଏଭଳି ବେଆଇନ ଚାଲାଣ ଫଳରେ ସମଗ୍ର ଅଞ୍ଚଳରେ ରାସ୍ତାଘାଟ ନଷ୍ଟ ହେବାକୁ ବସିଲାଣି, ପରିବେଶ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଥିବା ଅଭିଯୋଗ କରାଯାଇଛି। ବିଜେଡିର ଶତାଧିକ ସମର୍ଥକମାନେ ଏକ ବିଶାଳ ଶୋଭାଯାତ୍ରାରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିବା ସହିତ ବାଲି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ପରେ ଏକ ପ୍ରତିନିଧି ମଣ୍ଡଳୀ ଲଘୁ ଖଣିଜ ବିଭାଗୀୟ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ବାଲି ଚାଲାଣ ବନ୍ଦ ନହେଲେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରେ କେମିତି କ'ଣ ହେଉଛି?
ବର୍ତ୍ତମାନ ବାଲି ବେପାରଟା ଶାଗ ମାଛ ବେପାର ଭଳି ହେଇଯାଇଛି। କାରଣ ପ୍ରଶାସନ ଯଦି ୟାକୁ ଦୃଷ୍ଟି ନ ଦେବେ, ବର୍ତ୍ତମାନ କୋରେଇର ଅବସ୍ଥା ନିଶ୍ଚିତ ଭାବରେ ଶୋଚନୀୟ ହେବ। କାହିଁକିନା ଜନଜୀବନ ଏଥିରେ ଅତିଷ୍ଠ ହେବା ସହିତ ମାନେ ଯେଉଁ ପ୍ରାକୃତିକ ସମ୍ପତ୍ତି ଯାହାକି ଆମର ରହିଛି, ମାନେ ବ୍ରାହ୍ମଣୀ, ବୈତରଣୀ, ଖରସୁଆ ସବୁ ନଦୀ ଗୁଡ଼ିକ ଅଛି, ତାର ଯେଉଁ ବାଲି ଚାଲାଣ ହେଉଛି ବର୍ତ୍ତମାନ, ତାର ରୟାଲିଟି କେତେ ଦିଆହେଉଛି, ରୟାଲିଟିଠୁ ଅଧିକ ବୋଧେ ବାଲି ଉଠା ହେଉଛି। ତେଣୁ ତାର ହିସାବ କାହା ପାଖରେ ନାହିଁ। ତାକୁ ଆଜି ବିଜୁ ଜନତା ଦଳ ପକ୍ଷରୁ ତୀବ୍ର ମାନେ ଆନ୍ଦୋଳନ କରାଯାଇଛି, ତୀବ୍ରତାର ସହିତ ଆନ୍ଦୋଳନ କରାଯାଇଛି। ଏଥିପାଇଁ ଯେ ଯେଉଁ ରାସ୍ତାଘାଟ ବି ଖରାପ ହେଲାଣି, ତାଙ୍କର ଗୋଟେ ଟାଇମ୍ ମାନେ ଥିବା ରହିବା ଦରକାର। ଯେଉଁ ରୁଲ୍ ରେଗୁଲେସନ୍ ଥାଏ, ଗୋଟେ ଟାଇମ୍ର ଗୋଟେ ଇଏ ଥାଏ, ସେ ଟାଇମ୍ ଭିତରେ ସେମାନେ ନ ଆଣିକି ସବୁବେଳେ ବାଲି ତାଙ୍କର ରାତି ଦିନ ଚାଲିଛି, ମାନେ ରାତି ରାତି ବାଲି ଉଠାଣ ଚାଲିଛି, ସକାଳ ଭୋର। ତେଣୁ ସ୍କୁଲ କଲେଜ ପିଲା ମଧ୍ୟ ଏଥିରେ ଅସୁବିଧାରେ ପଡ଼ୁଛନ୍ତି, ମେଡ଼ିକାଲ କିଏ ଯାଉଛି ଅସୁବିଧାରେ ପଡ଼ୁଛି, ଶ୍ରମିକଟିଏ କେତେବେଳେ ବାଟଘାଟରେ ଯାଉଛି ଅସୁବିଧାରେ ପଡ଼ୁଛି। ଏବେ ବି ଆକ୍ସିଡେଣ୍ଟ ବି ହେଇଛି, ଶୁଣାଯାଉଥିଲା ଏବେ ମଝିରେ ଜଣଙ୍କ ଘର ଭିତରେ ବାଲି ଗାଡ଼ି ପଶିଯାଇଛି। ଏହା ଛଡ଼ା ଯେଉଁ ମାନେ ପ୍ରଶାସନଙ୍କର ମାନେ ଦୃଷ୍ଟି ଗୋଚରରେ ଏଇଟା ଅଛି କି ନ ଅଛି, ସେଇଟା ବି ଆମେ ଜାଣିପାରୁନୁ। ତେଣୁ ବିଜୁ ଜନତା ଦଳ ତରଫରୁ ଆଜି କୋରେଇ ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ଆଜି ନିହାତି ଭାବରେ ବହୁତ ମାନେ ଅତିଷ୍ଠ ହୋଇପଡ଼ିଲେଣି। ସେଥିପାଇଁ ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି କୋରେଇର ଯେଉଁମାନେ ଅଛନ୍ତି ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦର ସଭ୍ୟ ଏବଂ ଆମର block chairman, block vice chairman ଏବଂ ବିଜୁ ଜନତା ଦଳ ବରିଷ୍ଠ କର୍ମୀମାନେ ସମସ୍ତେ, ଆଉ ଆମେ ସମସ୍ତେ ଆଜି ଏଠି କଲେକ୍ଟରଙ୍କ ପାଖରେ ଆମେ ଦେଇଛୁ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆମେ ମଧ୍ୟ ଏହାକୁ ଆଜି ଗୋଟେ ସ୍ମାରକପତ୍ର ଦିଆହେଇଛି। ତେଣୁ ଇଏ ତାର ଉତ୍ତର ନିଶ୍ଚିତ ଭାବରେ 7 ଦିନ ଭିତରେ ନଦେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ସମସ୍ତେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇ ଏହାକୁ ଆନ୍ଦୋଳନକୁ ରୂପ ନେବାକୁ ଯିବ। ତେଣୁ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅନୁରୋଧ ରଖୁଛି ମୁଁ, ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆମେ ସମସ୍ତେ ଆଜି ଗୋଟେ ଜିନିଷ ଆମେ ଜିଲ୍ଲାପାଳଙ୍କୁ କହୁଛୁ, ନିରପେକ୍ଷ ଭାବରେ ସେ ବିଚାର କରନ୍ତୁ ଏବଂ ଜନସାଧାରଣଙ୍କର ମାନେ ସ୍ୱାର୍ଥ ପାଇଁ ସେ ମାନେ ଯେଉଁ ବାଲି ଚାଲାଣ କରାଯାଉଛି କିମ୍ବା ବାଲିର ଯେଉଁ ଦୁର୍ନୀତି ବର୍ତ୍ତମାନ ହେଉଛି, ଯେଉଁଭଳି ଭାବରେ ଏଠି ଚାଲାଣ କରାଯାଉଛି, ତାକୁ ସେ ସୀମିତ କରନ୍ତୁ। ଏହାକୁ ବେଆଇନ ଭାବରେ ଚାଲିଛି ନିଶ୍ଚିତ ଭାବରେ। ଲିଜ୍ରେ ଯଦି ବି ନେଇଥିବେ, କିନ୍ତୁ ତାର କୌଣସି ମାନେ ଜଣାପଡ଼ୁନି। ଲିଜ୍ରେ ଯେତିକି ଯିବା କଥା, ଯେଉଁ ତାଙ୍କର ସମୟ ନିର୍ଦ୍ଧାରିତ ସମୟ ସୀମା ରହିବା ଦରକାର, ସେମିତି କିଛି ଜଣାପଡ଼ୁନି। କାରଣ ଏମିତି ତ ନଥିବ ଯେ ତାଙ୍କର ସମୟ ନିର୍ଦ୍ଧାରଣ କିଛି ନାହିଁ, ସେମାନେ ମନ ଇଚ୍ଛା ଯେତେବେଳେ ଚାହିଁବେ ସେତେବେଳେ ଏଠି ବାଲି ଉଠାଣ କରିବେ ଏବଂ ଅହରହ ଚାଲିଛି ବାଲି ମାନେ ଉଠାଣ ଚାଲିଛି ତିନିଟି ଯାକ ନଦୀରୁ।
ମୁଁ ଅଜମତ ଖାନ। ଯେଉଁ ଭଳିଆ ଏ ବିଜେପି ସରକାର ଆସିବା ପରଠୁ ଆମ କୋରେଇର ସମ୍ପତ୍ତି, ଆମ କୋରେଇର ମାଟି, ଯେଉଁ ବାଲି ଯେଉଁ ଭଳିଆ ଚୋରି ହେଉଛି, ସେଇ ବିଷୟରେ ଆଜି ଆମେ ଏକତ୍ରିତ ହେଇଛୁ। ବହୁତ ଥର ଆମେ ଏକାଠି ହେଇକି ଲିଖିତ ଆକାରରେ ଜଣେଇଥିଲୁ, ପ୍ରଶାସନ କୌଣସି ଆମର କଥା ଶୁଣୁନାହିଁ। ହେତୁ ଆମେ ଆଜି ଲିଖିତ ଆକାରରେ ଏଠି ଦେଇଛୁ। ଯଦି
କ'ଣ ଅଭିଯୋଗ ରହିଛି ଯେ ବାଲି ବିଭାଗ କ'ଣ ପ୍ରଭାବିତ ହେଉଛି? ଯେଉଁ
ପ୍ରଭାବିତ ହେଉଛି କାରଣ କୌଣସି ଟାଇମ୍ ଟେବୁଲ୍ ନାହିଁ। ଯେଉଁ ତିନିଟା ଆମର ଘାଟ ଅଛି, ଖରସ୍ରୋତା ଅଛି, ବୈତରଣୀ ଅଛି, ଆଉ ଅନ୍ୟାନ୍ୟ ଯେଉଁ ଜଣେ ଅଛି, ସେଠିକାର କୌଣସି ଲିଜ୍ ନାହିଁ। ତାପରେ ବି ଦିନ ରାତି 24 ଘଣ୍ଟା କୌଣସି ଟାଇମ୍ ଟେବୁଲ୍ ନାହିଁ। ଯେଉଁଠିକି ବହୁତ ସ୍କୁଲ ଅଛି, ପଞ୍ଚାୟତ ଅଫିସ୍ ଦେଇକି ଯାତାୟାତ କରୁଛି, ଗାଁ ମଝିରେ ବହୁତ ରହୁଛି, ଦୁଇ ଦୁଇଟା ତିନି ତିନିଟା ହସ୍ପିଟାଲ ଅଛି। ରୋଗୀ ଗୋଟେ ଯାଉଛି କୌଣସି ମେଡ଼ିକାଲ, ଗୋଟେ ଭଲ ହେବା ପାଇଁ ମେଡ଼ିକାଲ ଯିବ ନା ମୃତ୍ୟୁବରଣ ପାଇଁ ଦ୍ୱିତୀୟ ଥର ଯିବ? ଜୀବନ ବଞ୍ଚାଇବା ପାଇଁ ଯଦି ମେଡ଼ିକାଲ ଯିବ, ଆଗରୁ ଗୋଟେ ଯେମିତି ମୃତ୍ୟୁ ଆସୁଛି। ଦିନ ରାତି 24 ଘଣ୍ଟା ଯେଉଁଟା ବେଆଇନ ବାଲି ଚାଲିଛି, କୌଣସି ସମୟ ସୀମା ସେଥିରେ ନାହିଁ। ସ୍କୁଲ ସମୟ, ମେଡ଼ିକାଲ ସମୟ, ସାହିରେ ଯେଉଁଠି ଯିବା ଆସିବା ସମୟ, ରାସ୍ତାଘାଟ, ବୃଦ୍ଧ ଲୋକ କାହା ଘରେ ପଶିଯିବା, ସମସ୍ତେ ଜାଣିଛନ୍ତି ଯେ 10ରୁ 12 ଫୁଟର ଗୋଟେ ରାସ୍ତା ଅଛି।
ପଞ୍ଚାୟତ ଆକାରରେ ପୁରା ରାସ୍ତା ନେରୋ ଅଛି। ତା ଦିହରେ ବି ଯେଉଁ ହାଇୱା ଯେଉଁ ଆକାରରେ 40 ଟନ୍, 50 ଟନ୍, 70 ଟନ୍ ଦେଇକି ୱେଷ୍ଟବେଙ୍ଗଲ ଯିବା ଆସିବା କରୁଛି, ଦିନକୁ 500ରୁ 1000 ଗାଡ଼ି ଯାତାୟାତ କରୁଛି, କୌଣସି ସମୟସୀମା ନାହିଁ। ତାପରେ ବି ବହୁତ ଥର ଆମର ପ୍ରଶାସନକୁ ନେଇକି ଯେଉଁ ଅଟକେଇବାରୁ ଆମକୁ ଧମକ ଦିଆଗଲା, ଯଦି ଅଧିକ ତୁମ ଉତ୍ତେଜିତ ହେଇକି ଅଟକେଇବ ତାହେଲେ ଆମର ତୁମର ମୁଣ୍ଡ ଯେତିକି ଆମେ ଫୋର୍ସ ସେତିକି ଛିଡ଼ା କରିଦେବୁ, ପ୍ରଶାସନ ନେଇକି ତୁମ ଜେଲରେ ପୁରେଇ ଦେବୁ। ଗୋଟେ ଲୋକ ନ୍ୟାୟ ପାଇଁ ସରକାର କତିକି ଯିବ, ଏ ସରକାର ଉପରୁ ନେଇକି ତଳ ପର୍ଯ୍ୟନ୍ତ ବିକ୍ରି ହେଇସାରିଛି। କାରଣ ଆମେ ବର୍ତ୍ତମାନ ଏମିତି ଅବସ୍ଥାରେ ଆସୁଛୁ, ଯଦି ଆମର ଏମିତି କଥାକୁ ନ ଶୁଣାଯାଏ, ରାସ୍ତାଘାଟ ଓହ୍ଲାଇବା ସହିତ ସବୁ ଅଫିସରେ ଆମେ ତାଲା ପକାଇଦେବୁ। ତାଲା ପକାଇ ସାରିଲା ପରେ ଯେଉଁ ଲୋକ ଆଗକୁ ଯଦି ଜଣଙ୍କର ମୃତ୍ୟୁ ଘଟିଛି, ଦୁଇଥର ମୃତ୍ୟୁ ଘଟିଛି, ତିନିଟା ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି, ଛୁଆଙ୍କର ମୃତ୍ୟୁ ଘଟିସାରିଲାଣି, ତାପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନାହୁଁ। କହିଲା ବେଳକୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନେଇକି ତଳ ପର୍ଯ୍ୟନ୍ତ ସବୁ ବିକ୍ରି ହେଇସାରିଛନ୍ତି, ଟଙ୍କା ନେଇକି ଏଠି ଗୋଟେ ବେପାର ଚାଲିଛି। ଦୀର୍ଘ 2 ବର୍ଷ ହେଇଗଲା ଯେଉଁ ଭଳିଆ।